ମୟୂରଭଞ୍ଜରେ ବଢ଼ି ଚାଲିଛି ଅପରାଧ। ଆତଙ୍କ ଖେଳାଉଛନ୍ତି ଅପରାଧୀ। କେତେବେଳେ ଅପହରଣ ତ କେତେବେଳେ ଡକାୟତି। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଏବେ ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ହଳଦୀପଦା ଫାଣ୍ଡି ଅଞ୍ଚଳର ପଦ୍ମପୁର ଏଟିଏମ୍ରେ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଭୋର 3ଟା ସମୟରେ ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟିଦେଇ ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।